ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥିବେ ଏବଂ ଆଶା କରୁଛୁ ଆପଣ ଯେଉଁମାନେ ବର୍ତ୍ତମାନ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣ ପାଇପାରିବେ, ଖୁବ୍ ଶୀଘ୍ର ପାଇପାରିବେ ଏବଂ ଫାଷ୍ଟ ପାଇପାରିବେ। ତେଣୁ ଆପଣମାନଙ୍କ ପାଇଁ ଆଜିର ମୁଖ୍ୟ ବିଷୟବସ୍ତୁ ରହିଛି, ମେନ୍ ଟପିକ୍ ରହିଛି, ଗୋଟେ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ରହିଛି। ଆପଣମାନେ ଯେଉଁମାନେ ବି ଅନେକ ପ୍ରଶ୍ନ କରିଛନ୍ତି, ବହୁତ ପ୍ରକାରର ପ୍ରଶ୍ନ ଯେ ଆମେ କିଛି ଜାଣିପାରୁନୁ କୌଣସି ପ୍ରକାରେ। ଅନେକ ଭାଇଙ୍କର ପ୍ରଶ୍ନ ଅଛି, କେଉଁଠୁ ପାଇବୁ ରିସବମିସନ୍ ଫର୍ମ? ଆଜ୍ଞା, ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଆପଣ ମଧ୍ୟ ଦେଖନ୍ତୁ, କେମିତି ରିସବମିସନ୍ କରାଯିବ ସେ ବିଷୟରେ ମଧ୍ୟ ଆପଣଙ୍କୁ ଆମେ ଜଣାଇଛୁ। ତା ବ୍ୟତୀତ ଆପଣଙ୍କର ଅନେକ ଲୋକଙ୍କର ରାଗ, ରୋଷ ଇତ୍ୟାଦି ଇତ୍ୟାଦି ରହୁଛି, ସେଇଟା ରହିବା ବି ସ୍ୱାଭାବିକ, ସେଥିରେ ମୋର କିଛି କହିବାର ଆପତ୍ତି ନାହିଁ। ଦୀର୍ଘ ଯେମିତିକି ଅନେକ ଲୋକଙ୍କର ପ୍ରଶ୍ନ ରହୁଛି ଯେ ଆପଣ ସାରା ଇଣ୍ଡିଆ ପରିବାର କିଛି ଦିନ କିଛି ଦିନ କହି କହି 10-12 ବର୍ଷ ହେଲାଣି ଆମେ ଏ ଅସୁବିଧାରେ ରହିଛୁ, କେସ୍ ଚାଲିଛି ଏବଂ ସବୁ ଅସୁବିଧା କିଛି ସମାଧାନ ହେଇପାରୁନାହିଁ, ଖାଲି କଥାରେ ଚାଲିଛି। ଏବଂ ଆପଣ ମଧ୍ୟ ସେଇଭଳିଆ ଭିଡ଼ିଓ କରୁଛନ୍ତି, ସାରା ଇଣ୍ଡିଆ ଆପଣଙ୍କୁ ଟଙ୍କା ଦେଉଛି, କେତେ ଟଙ୍କା ଦେଉଛି ସେଇଥିପାଇଁ ତାର ପ୍ରଚାର କରୁଛନ୍ତି। ନାଇଁ ଆଜ୍ଞା, ସେ କଥା କିଛି ନୁହେଁ। ନା ସାରା ଇଣ୍ଡିଆ ତରଫରୁ କିଛି ଟଙ୍କା ମୋତେ ଦିଆହେଉଛି ଆପଣଙ୍କ ପାଖକୁ ଭିଡ଼ିଓ ଏମିତି ପ୍ରଚାର କରିବା ପାଇଁ। ଆମେ କେବଳ ଉଦ୍ଦେଶ୍ୟ ଆମର ଏଇଆ ଯେ ସାହାରାର ଜମାକର୍ତ୍ତାମାନେ ବହୁତ ଅସୁବିଧାରେ ଅଛନ୍ତି, ସାହାରାର ଏଜେଣ୍ଟମାନେ ବହୁତ ଅସୁବିଧାରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତାଙ୍କର ସେ ସମସ୍ୟା କେମିତି ସମାଧାନ ହେବ ଏବଂ ତାର କ୍ଷଣ କ୍ଷଣକର ନ୍ୟୁଜ୍, ତାର କ୍ଷଣ କ୍ଷଣକର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା। ଭୁଲ ନ୍ୟୁଜ୍ ମଧ୍ୟ ଅନେକ ତଥ୍ୟ ଭୁଲ ଭାଲ ମଧ୍ୟ ଅନ୍ୟମାନେ ଦେଉଛନ୍ତି। ତେଣୁ ଆମେ ସଠିକ୍ ନ୍ୟୁଜ୍ଟା କେମିତି କଲେକ୍ସନ୍ କରି ତାଙ୍କର କ'ଣ ଅପଡ଼େଟ୍ ଅଛି ତାକୁ ଆପଣଙ୍କ ପାଖରେ ପହଞ୍ଚିବା। ନା ସରକାର ଆମକୁ ପଇସା ଦେଇଛନ୍ତି ସେ ବା ସାରା ଇଣ୍ଡିଆ ପଇସା ଦେଇଛି, ଆମେ ଆପଣଙ୍କୁ ପଇସା ମଧ୍ୟ ଦେଇପାରିବୁ, ସେ କଥା ବି ନୁହେଁ। କିନ୍ତୁ ବହୁତ ବଡ଼ ସମସ୍ୟା ଗୋଟା ବର୍ତ୍ତମାନ ହେଉଛି, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଯଥା ସମୟରେ ଠିକ୍ ନ୍ୟୁଜ୍ ବା ଠିକ୍ ଖବର ଆପଣମାନେ ପାଇପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି, ଯେତେବେଳେ ନ୍ୟାସନାଲ୍ ମିଡ଼ିଆ କୌଣସି କଥା ପ୍ରଚାର କରୁନାହିଁ, ଆପଣଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହିଁ ନ୍ୟୁଜ୍ ଆସୁଛି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ନେଗେଟିଭ୍, ପ୍ରଚୁର ନେଗେଟିଭ୍ ନ୍ୟୁଜ୍ ପ୍ରଚାର ହେଉଛି। କିନ୍ତୁ ଆମ ଚ୍ୟାନେଲରେ ଆପଣ ଦେଖିଥିବେ, ଯାହା ପର୍ଟିକୁଲାର ନ୍ୟୁଜ୍ ଯେତେବେଳେ ନେଗେଟିଭ୍ ଆସୁଛି ତା ବିରୁଦ୍ଧରେ ଆମେ ନେଗେଟିଭ୍ ଦେଉଛୁ, ଯେତେବେଳେ ପଜିଟିଭ୍ ଆସୁଛି ତା ପାଇଁ ଆମେ ପଜିଟିଭ୍ ଦେଉଛୁ। ତେଣୁ ସାରା ଇଣ୍ଡିଆର ପ୍ରତ୍ୟେକଟି ଖବର ଆମେ ଯାହା ଯୋଗାଯୋଗ କରିକି କଲେକ୍ସନ୍ କରୁଛୁ ଏବଂ ସତ ଖବର ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ଯେ ଆପଣଙ୍କର ନଚେତ୍ କ'ଣ ହେଉଛି, ଆପଣ ବହୁତ ଡିପ୍ରେସନକୁ ପଳେଇ ଯାଉଛନ୍ତି, ଅନେକ କଥା ଅସୁବିଧାରେ ହେଉଛନ୍ତି, ଅନେକ ଲୋକଙ୍କର ମଧ୍ୟ ଆ ଦେହରେ ଦେହାନ୍ତ ହେଇଯାଇଛି, ବହୁତ ୱାର୍କର ହୁଅନ୍ତୁ ବା ସେ ଜମାକର୍ତ୍ତା ହୁଅନ୍ତୁ, ବହୁତ ଅସୁବିଧାରେ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସେ ଧୈର୍ଯ୍ୟ ଧରିବା ପାଇଁ ଆମ ପାଖରେ ଯାହା ହିଁ ଆସିକିରି ପହଞ୍ଚୁଛି, ଆପଣ ଭଲ ନ୍ୟୁଜ୍ ଅଛି, ସେଇଟା ଆପଣ ପାଇପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ଆପଣଙ୍କ ପାଖରେ ପହଞ୍ଚିବା ଏବଂ ଆପଣଙ୍କର କଥା ମଧ୍ୟ ଉଠେଇବା ଯେ ଆମେ ଗୋଟେ ଯେମିତିକି ସାରା ଓଡ଼ିଶାରେ ଏ କଥା ପ୍ରଚାର ହେଇପାରିବ, ଆମର ଯେଉଁ ଅସୁବିଧା ସୁବିଧା ଅଛି, ଆମେ ଗୋଟେ ବହୁତ ବଡ଼ ୟୁନିଟ୍ ତିଆରି କରିପାରିବା, ଆମର ଅସୁବିଧାକୁ ଉପସ୍ଥାପନ କରିପାରିବା। ଆପଣଙ୍କ କଥାମାନଙ୍କୁ ମଧ୍ୟ ଆପଣ ଯେଉଁମାନେ କମେଣ୍ଟ ବି କରୁଛନ୍ତି, ତାକୁ ଯେଉଁମାନେ ବି ଦେଖୁଥିବେ ଆମେ ଚ୍ୟାନେଲକୁ, ସେ କମେଣ୍ଟ ବି ଦେଖିପାରୁଥିବେ। ତେଣୁ ମୁଁ ଏକୁଟିଆ ଦେଖୁନି, ସମସ୍ତେ ବି ଦେଖିପାରୁଥିବେ ଆପଣଙ୍କର କମେଣ୍ଟକୁ। ତେଣୁ ଇଏ ଗୋଟିଏ ବଡ଼ ପ୍ଲାଟଫର୍ମ ମଧ୍ୟ ଆମକୁ ନିଜକୁ ଅଭିବ୍ୟକ୍ତି କରିବାକୁ, ଆମର ଯେଉଁ ଅସୁବିଧା ଅଛି ତାକୁ ମଧ୍ୟ ଅନ୍ୟମାନଙ୍କ ଆଗରେ ପହଞ୍ଚାଇବା ପାଇଁ, ଯେ ସରକାରଙ୍କ ଆଗରେ ମଧ୍ୟ ପହଞ୍ଚି ପାରିବାର ଇଏ ଗୋଟେ ବହୁତ ବଡ଼ ବ୍ୟବସ୍ଥା। ତେଣୁ ଆପଣମାନେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିରେ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା, ବହୁତ ସମୟ ବି ଲାଗୁଛି ଆ ଦେହରେ କାମ କରିବା ପାଇଁ, ବହୁ କଷ୍ଟ ମଧ୍ୟ ହେଉଛି, କିନ୍ତୁ ଆପଣଙ୍କୁ କେବଳ ଶାନ୍ତି ଦେବା ପାଇଁ, ଆପଣଙ୍କ ପଇସା କେମିତି ଫେରି ପାଇବେ, ଆପଣଙ୍କ ପାଖରେ ସଠିକ୍ ନ୍ୟୁଜ୍ କେମିତି ପାଇପାରିବେ, ଆଉ କ'ଣ ବ୍ୟବସ୍ଥା କରିବେ, ସରକାରଙ୍କର କ'ଣ ବ୍ୟବସ୍ଥା ରହୁଛି, ତା ପାଇଁ ଆମେ ଚ୍ୟାନେଲର ଉଦ୍ଦେଶ୍ୟ ଏବଂ ଆପଣମାନଙ୍କ ପାଖରେ ଠିକ୍ ଖବର ପହଞ୍ଚେଇବା, ଠିକ୍ ଅପଡ଼େଟ୍ ଯାହା ରହିଛି ପହଞ୍ଚେଇବା ଆମର ଉଦ୍ଦେଶ୍ୟ। ଶୁଣନ୍ତୁ, କଥା ହେଉଛି ଆଜି ପର୍ଯ୍ୟନ୍ତ ସବୁ ନେଗେଟିଭରେ ଚାଲିଥିଲା, ଯେତେବେଳେ ନା ସରକାର ଆଧାରେ ସମର୍ଥନ କରୁଥିଲେ ଲୋକଙ୍କ ପଇସା କେମିତି ମିଳିବ, ଏଜେନ୍ସି ମାନେ ସବୁ ମାଡ଼ି ବସିଥିଲେ ସାହାରା ଇଣ୍ଡିଆକୁ। ତେଣୁ କେହି ଆ ଦେହରେ ସମାଧାନର ବାଟ ଖୋଜୁନଥିଲେ। ଯଦିଓ ସାହାରା ଇଣ୍ଡିଆ ଖୋଜୁଥିଲା, କିନ୍ତୁ ହେଇପାରୁନଥିଲା। ଏଜେନ୍ସି ମାନେ ମାଡ଼ି ବସିଥିଲେ, ସବୁ ସମସ୍ୟା ହେଇଗଲା। ତା ଭିତରେ ଆସିକି ଯେମିତି ଗୋଟେ ବହୁତ ବଡ଼ ଅସୁବିଧା ପହଞ୍ଚିଗଲା ଯେ କରୋନା। କରୋନା ହିଁ ସବୁଠୁ ମୁଖ୍ୟ ବର୍ତ୍ତମାନ କାରଣ ହେଉଛି ଅସୁବିଧାକୁ ବେଶୀ ଆଗକୁ ଠେଲି ଠେଲି ଦେବା ପାଇଁ କରୋନା ହିଁ କେବଳ ଦାୟୀ। ନିଶ୍ଚିତ ଆପଣ ଜାଣିଥିବେ, କରୋନା ପାଇଁ 20 ମସିହାରୁ ସବୁଠୁ ବଡ଼ ଅସୁବିଧାର କାରଣ ଯଦି ସାରା ଇଣ୍ଡିଆ ପରିବାର ଦେଖାଯାଇଥାଏ, ସେ କରୋନା ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା, ଆପଣଙ୍କ ପାଖରେ ଆଉ ଗୋଟିଏ ବହୁତ ବଡ଼ କଥା ହେଉଛି, ଆପଣଙ୍କର ବି ପ୍ରଶ୍ନ ଅଛି ଯେ ସମସ୍ତଙ୍କର ଡେଫିସିଏନ୍ସି ଆସୁଛି, ସେ କମ୍ପାନୀ ତରଫରୁ ଡକୁମେଣ୍ଟ ଅପଲୋଡ଼ କରାଯାଇ ନାହିଁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ମଧ୍ୟ। ଆଉ ଏ ବାବଦରେ ନା କମ୍ପାନୀ ଜାଣିଥିଲା ଆଗରୁ ଏମିତି ଆମର ପୋର୍ଟାଲ ବ୍ୟବସ୍ଥା ହେବ, ପୋର୍ଟାଲରେ ଆମେ ପେମେଣ୍ଟ କରିବୁ, ଆମକୁ ସେଇ ହିସାବରେ ପ୍ରସ୍ତୁତ ହେବାକୁ ପଡ଼ିବ, ସେଇ ହିସାବରେ କାଗଜ ରଖିବାକୁ ପଡ଼ିବ, ତୟାର କରିବାକୁ ପଡ଼ିବ, ସେ କଥା କେହି ଜାଣିନଥିଲେ ନା ଏଇଭଳିଆ ଦିନ ଆସିବ ବୋଲି କେହି ଜାଣିନଥିଲେ। କିନ୍ତୁ ଯେତେବେଳେ ଇଏ ହଠାତ୍ ଏ ଦିନ ଆସି ପହଞ୍ଚିଗଲା, ତେଣୁ ହଠାତ୍ କାଗଜପତ୍ରର ଠିକ୍ଠାକ୍ ନଥିବାରୁ ଇଏ ବି ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ଏଜେଣ୍ଟ ହଉ କି ଯିଏ ହଉ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ବା ଆପଣ ଅଫିସରେ ପହଞ୍ଚିକିରି ତାକୁ ଅପଡ଼େଟ୍ କରୁଛନ୍ତି ସେ କାଗଜପତ୍ର। କିନ୍ତୁ ବହୁତ ବଡ଼ ଶୁଭ ସଂକେତ ଆପଣମାନଙ୍କ ପାଇଁ, ଯେତେବେଳେ କାଗଜପତ୍ର ସବୁଯାକ ଅପଡ଼େଟ୍ ହେଇଯିବ, ନିଶ୍ଚିତ କିଛି ନା କିଛି ଡେଫିସିଏନ୍ସି ହଟିଯିବ। ଆଉ ବହୁତ ଲୋକ ଆ ଦେହରେ 10,000 ଭିତରେ ଥିବା ଯେଉଁମାନଙ୍କର ଅଛି, ପ୍ରାୟ ସେମାନେ ସବୁ ପଇସା ତାଙ୍କର ପାଇଯିବେ। ଏବଂ ତା ଉପରକୁ ମଧ୍ୟ 19,999 ପର୍ଯ୍ୟନ୍ତ ଯେଉଁ ରହିଛି ଟାର୍ଗେଟ୍, ସରକାର ନିଶ୍ଚିତ ଧୀରେ ଧୀରେ ପୂରଣ କରିବେ। ତେଣୁ ଏ ସମସ୍ୟା ଯେତେବେଳେ ଅଛି, ସମାଧାନ ନିଶ୍ଚିତ ବାହାରିଛି। ଆଉ ସବୁଠୁ ବଡ଼ ଖବର ହେଉଛି, ଯେତେବେଳେ କୌଣସି ଏଜେନ୍ସି, କୌଣସି ସରକାର ଏମାନେ ଆମ ଫରେ ନଥିଲେ, ସାରା ଇଣ୍ଡିଆ ଫରେ ନଥିଲେ ନା ସାରା ଇଣ୍ଡିଆକୁ ସମର୍ଥନ କରୁନଥିଲେ ନା ସହଯୋଗ କରୁନଥିଲେ, କିଛି ସହଯୋଗ କରୁନଥିଲେ ସମାଧାନ ପାଇଁ ସମସ୍ୟା। ଯେତେବେଳେ ପ୍ରଥମ ପୋର୍ଟାଲ ସଂରଚନା କରାଗଲା, ସବୁ ଏଜେଣ୍ଟ ଏବଂ ସବୁ ଏଜେନ୍ସି, ସରକାର, ରେଗୁଲେଟର, କମ୍ପାନୀ ସମସ୍ତେ ମିଶି ଯାଇଛନ୍ତି ବର୍ତ୍ତମାନ ଯେତେବେଳେ ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଆମକୁ ଏ କଥାଟାକୁ ମାନି ନେବାକୁ ପଡ଼ିବ, ନିଶ୍ଚିତ ଶୁଭ ବେଳ ଆସିଯିବ ନା ଶୁଭ ସମୟ ଆସିଯିବ। 10 ବର୍ଷ ହେଲାଣି ଯେଉଁ ସମସ୍ୟା ସମାଧାନ ହେଇନଥିଲା, ଦୀର୍ଘ 10 ବର୍ଷ ହେଲାଣି, ଗୋଟେ ଦଶନ୍ଧି କହିଲେ ଅତ୍ୟୁକ୍ତି ହେବନି, ସିଏ ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ଆଉ ସବୁଠୁ ବଡ଼ ସମସ୍ୟାର ସମାଧାନ ଯେଉଁ ଦେଖାଯାଉଛି ଆମକୁ, ଆପଣଙ୍କୁ କହିଥିଲି ସାହାରା ହେବ କୋଅପରେଟିଭ୍ ବ୍ୟାଙ୍କ, ଅନେକ ପ୍ରଶ୍ନ କରୁଛନ୍ତି ସାହାରା ଇଣ୍ଡିଆ କେମିତି ବ୍ୟାଙ୍କ ହେବ, କ'ଣ ହେବ। ଆଉ ଗୋଟିଏ ବହୁତ ରିଏଲାଇଜ୍ କରନ୍ତୁ କଥା, ଆପଣଙ୍କର ଯେତେବେଳେ ଆପଣଙ୍କର ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେଉଥିଲା, ସେତେବେଳେ କିଛି ଅସୁବିଧା ହେଉନଥିଲା। ଇଏ ପୋର୍ଟାଲ ଆଉ ବ୍ରାଞ୍ଚ ଭିତରେ ଯଦି ତାରତମ୍ୟ ତୁଳନା କରାଯିବ, ଲୋକମାନଙ୍କର ମଧ୍ୟ ବର୍ତ୍ତମାନ ଚଏସ୍ ରହୁଛି ଯେ ଆମେ ବ୍ରାଞ୍ଚ ମାଧ୍ୟମରେ ନେଲେ ଆମେ ସହଜରେ ପେମେଣ୍ଟ ପାଇପାରିବୁ, ପୋର୍ଟାଲ ମାଧ୍ୟମରେ ଏତେ ସହଜ ହେଉନାହିଁ। କିନ୍ତୁ ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆପଣଙ୍କ ପାଇଁ ହେଉଛି ଯେ ଯେଉଁ ମୁଁ କହିଥିଲି ଆପଣଙ୍କର ସମସ୍ତେ ଏଜେନ୍ସି ମିଶି ଯାଇଛନ୍ତି ଗୋଟେ କିଛି ସମାଧାନର ବାଟ ବାହାର କରିବା ପାଇଁ। ଆଉ ସେ ସମାଧାନ ବାଟ ହେଉଛି ତାକୁ ଗୋଟେ କୋଅପରେଟିଭ୍ ସୋସାଇଟି ବ୍ୟାଙ୍କିଂ ସେକ୍ଟରକୁ କନଭର୍ଟ କରିଦେବା ପାଇଁ ସାହାରା ଇଣ୍ଡିଆ କମ୍ପାନୀ। ଏବଂ ସେଥିପାଇଁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି, ସମାପ୍ତ ଭଳିଆ ହେଇ ପହଞ୍ଚିଗଲାଣି କାର୍ଯ୍ୟ ଆସିକରି। ଏବଂ ଆଉ କ'ଣ ରହୁଛି ଆପଣଙ୍କର, ମୁଁ ଯେଉଁ କହିଥିଲି, ଆମ ପାଖରେ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଇଛି ବର୍ତ୍ତମାନ ସୁଦ୍ଧା ଯେ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଗୋଟେ ବହୁତ ବଡ଼ ମିଟିଂ ମ୍ୟାନେଜମେଣ୍ଟ ତରଫରୁ କରାଯାଉଛି, ଯେଉଁ ମିଟିଂରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାହାରା ଇଣ୍ଡିଆର ମ୍ୟାନେଜମେଣ୍ଟ ରହୁଛନ୍ତି, ସରକାର ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ସବୁ ରହୁଛନ୍ତି, ସିଆର୍ସିର ଅଧିକାରୀ ରହୁଛନ୍ତି, ଆରବିଆଇର ଅଧିକାରୀ ରହୁଛନ୍ତି, ଲ ଅଫିସର ମାନେ ରହୁଛନ୍ତି, ଏମିତି ଅନେକ ଏଜେନ୍ସି ବି ତା ଦେହରେ ସବୁ ରହୁଛନ୍ତି। କିଛି ନା କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଚାର କରିବା ପାଇଁ, ଗୋଟେ ଫଇସଲା କରିବା ପାଇଁ, ଯାହା ଆଗକୁ ଆପଣଙ୍କୁ ନିଶ୍ଚିତ ପଜିଟିଭ୍ ନ୍ୟୁଜ୍ ଆସିବ, ଆପଣ ଖବର ପାଇବେ ଠିକ୍ ଏଇ ମିଟିଂଟା ପରେ। ଏବଂ ଆଉ ଗୋଟେ କଥା କହୁଛନ୍ତି, ନ୍ୟାସନାଲ୍ ଚ୍ୟାନେଲ୍ କହୁନି, ଆପଣ କାହିଁକି କହୁଛନ୍ତି ନ୍ୟାସନାଲ୍ ଚ୍ୟାନେଲ୍? ଆଜ୍ଞା କହୁନି ଏଇଥିପାଇଁ, ସରକାର ସେମାନଙ୍କୁ ଯେହେତୁ ନିର୍ଦ୍ଦେଶ ଦେଉନାହାନ୍ତି ସେ ନ୍ୟୁଜ୍ ପ୍ରଚାର କରିବା ପାଇଁ, ସେମାନେ କରୁନାହାନ୍ତି। କାହିଁକି ନା ସରକାର ପ୍ରତିବନ୍ଧକ ଲଗେଇଥିବେ ସେ ନ୍ୟୁଜ୍ ପ୍ରଚାର ଉପରେ, ତେଣୁ ସେ ନ୍ୟୁଜ୍ ସେମାନେ ପ୍ରଚାର କରୁନାହାନ୍ତି। କିନ୍ତୁ ସେମାନେ ପ୍ରଚାର କରୁଥିଲେ ଆପଣଙ୍କର ଆଉ ଟିକେ ଆଗ୍ରହ ବଢ଼ି ଯାଇଥାନ୍ତା ଯେ ଆମେ ସତ ବୋଲି ଆପଣ ଜାଣିଥାନ୍ତେ, କିନ୍ତୁ ଆମ କଥାଟାକୁ ଗୁରୁତ୍ୱ ଦେଉନାହାନ୍ତି ବେଶୀ। କିନ୍ତୁ ମନେ ରଖନ୍ତୁ, ଇଏ କୌଣସି ପ୍ରରୋଚନା ନୁହେଁ, କୌଣସି କମ୍ପାନୀ ଦ୍ୱାରା ଆଡ଼ଭର୍ଟାଇଜ୍ ଇଏ ନୁହେଁ ନା କାହା କିଏ ଆମକୁ ପଇସା ଦେଉଛି ଆମେ ପ୍ରଚାର କରୁଛୁ, ସେ କଥା ନୁହେଁ। ଯେଉଁଗୁଡ଼ାକ ଲିଗାଲ, ଯେଉଁଟା ଆମ ପାଖରେ ସତ ବୋଲି ଆମେ ମାନୁଛୁ ବା ଆମ ପାଖରେ ସତ ବୋଲି ଏ ପ୍ରଭାବିତ କରୁଛି ଆମକୁ, ଆମେ ଜାଣିପାରୁଛୁ ଏ ନିଶ୍ଚିତ ଆଗକୁ ଏ ଘଟଣା ଘଟିବ, ଆମ ପାଖରେ ଖବର ଆସିକି ପହଞ୍ଚୁଛି, ଆମେ ସେଇଗୋଟା ଆପଣଙ୍କ ପାଖରେ, ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ତେଣୁ ଆପଣ ବିଲକୁଲ ଏପଟ ସେପଟ ହୁଅନ୍ତୁ ନାହିଁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଅଧୀର ଅସ୍ଥିର ହୁଅନ୍ତୁ ନାହିଁ। ନିଶ୍ଚିତ ସମୟ ଭଲ ଆସିଯାଉଛି। ଆଉ କୋଅପରେଟିଭ୍ ସୋସାଇଟିରୁ ବ୍ୟାଙ୍କରେ ସାହାରା ଯେତେବେଳେ କନଭର୍ଟ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ଲୋକଙ୍କ ପଇସା ପେମେଣ୍ଟଠୁ ଆରମ୍ଭ କରି ସବୁ ସମସ୍ୟା ଧୀରେ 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 ସବୁ ହଟିଯିବ ଆଉ ପୁରା ଷ୍ଟାବିଲ୍ ହେଇଯିବ। ସମୟ ଆସିଯିବ ଏବଂ ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ, ସବୁ ସମସ୍ୟା ଦୂର ହେଇଯିବ, ସମସ୍ତଙ୍କର ପଇସା ମଧ୍ୟ ଫେରି ପାଇବେ ଏବଂ ଆନନ୍ଦରେ ରହିବେ। ନିଶ୍ଚିତ ଏ ଭିଡ଼ିଓଟା ଆପଣଙ୍କୁ ଭଲ ମାର୍ଗଦର୍ଶକ ଦେଇଥିବ ଏବଂ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ମଧ୍ୟ ଆପଣଙ୍କର ଲେଖନ୍ତୁ। ନିହାତି କମେଣ୍ଟ ଆମର ଆବଶ୍ୟକତା ଅଛି। ଏବଂ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।